ଜୟ ଜଗନ୍ନାଥ ବନ୍ଧୁଗଣ, ଓଡ଼ିଆ ବୁକ୍ ସମରକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ବୁକ୍ ସମର ଭିଡ଼ିଓ, ଯାହା ନାମ ଅଛି 18 ମିନିଟ୍ସ। ଏ ରାଇଟର ହେଉଛନ୍ତି ପିଟର ବ୍ୟାଗମ୍ୟାନ୍। ଏହି ବୁକ୍ ସମରରେ ରାଇଟର କହିଛନ୍ତି, ଆପଣମାନେ ପ୍ରତିଦିନ କାମକୁ 18 ମିନିଟ୍ ଭିତରେ କମ୍ପ୍ଲିଟ୍ କିପରି କରିବେ, ତା ସହିତ ପ୍ରତିଦିନ 18 ମିନିଟ୍ ନିଜ ପାଇଁ କିପରି ବାହାର କରିବେ, ଯାହାଦ୍ୱାରା ଲାଇଫରେ କିଛି ଚେଞ୍ଜେସ୍ ଆଣିପାରିବେ। ଜାଣନ୍ତୁ କିପରି ଏହି ବୁକ୍ ସମରି ଭିଡ଼ିଓରୁ। ଯଦି ଆପଣମାନେ ନିଜ ପାଇଁ ବହୁତ ବଡ଼ ସ୍ୱପ୍ନ ଦେଖିଦେଇଛନ୍ତି, ଦିନ ସାରା ବିଜି ରହୁଛନ୍ତି, ଗୋଟେ ମିନିଟ୍ ମଧ୍ୟ ଟାଇମ୍ ନାହିଁ ଆପଣମାନଙ୍କ ପାଖରେ, ଯେପରି ବାହାର ଦୁନିଆ ପାଇଁ ମଧ୍ୟ ଟାଇମ୍ ନାହିଁ, ଏପରି ବିଜି ରହିବା ନିଜ ପାଇଁ ତା ସହିତ ଆପଣମାନଙ୍କ ଗୋଲ୍ ବା ଲକ୍ଷ୍ୟ ପାଇଁ ଠିକ୍ ହୋଇନଥାଏ। ଯଦି ଆପଣମାନେ ସବୁଦିନ ଟାୟାର୍ଡ ଫିଲ୍ କରିବେ, ତ କୌଣସି କାମକୁ ଶୀଘ୍ର କରିବା ପାଇଁ ଏନର୍ଜି ରହିବ ନାହିଁ ଆପଣମାନଙ୍କ ପାଖରେ। ତା ସହିତ ଆପଣମାନେ କ୍ରିଏଟିଭ୍ ମଧ୍ୟ ରହିପାରିବେ ନାହିଁ। ସେଥିପାଇଁ ବେଳେବେଳେ ଆପଣଙ୍କୁ ଟିକେ ରହିକି ଆପଣଙ୍କ ଜୀବନ ଷ୍ଟ୍ରାଟେଜି ବିଷୟରେ ପୁଣି ଥରେ ଭାବିବା ଉଚିତ, ଯାହାଦ୍ୱାରା ଆପଣ ନିଜ ଲାଇଫରେ ବେଷ୍ଟ ହୋଇପାରିବେ। ବହୁତ ଲୋକମାନେ ନିଜ ଭୁଲ ମାନିବା ପାଇଁ ଡରଥାନ୍ତି। ଆପଣ ହୁଅନ୍ତୁ କି ମୁଁ ମଧ୍ୟ, ଏହିପରି ଭାବନା ଆମ ମଧ୍ୟରେ ଅଛି। ତା ସହିତ କିଛି ଲୋକ ଯଦି କୌଣସି ପ୍ରୋଜେକ୍ଟକୁ ଷ୍ଟାର୍ଟ କରିଥାନ୍ତି, ତ ଫୁଲ୍ ସ୍ପିଡ଼ରେ ତା ସହିତ କାମ କରିଥାନ୍ତି। ସେମାନେ ଭାବିଥାନ୍ତି କି ଏହିପରି କଲେ ସେମାନେ ସକ୍ସେସ୍ ଶୀଘ୍ର ମିଳିପାରିବ। କିନ୍ତୁ ବେଳେବେଳେ ଆପଣମାନେ ଟିକେ ରହିକି ନିଜ ପ୍ଲାନ୍ ବିଷୟରେ ପୁଣି ଥରେ ଭାବିବା ଉଚିତ ହୋଇଥାଏ। ଯେତେବେଳେ ବି ଆପଣଙ୍କୁ ଲାଗିଥାଏ କି ଆପଣ କିଛି ଭୁଲ କରୁଛନ୍ତି, ସେତେବେଳେ ଆପଣମାନେ ନିଜକୁ ସ୍ଲୋ କରିଦିଅନ୍ତୁ ଓ ଭୁଲକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ ଓ ଠିକ୍ ଭାବରେ ଏ କାମକୁ କରନ୍ତୁ। ଏହା ସହ ଯଦି ଆପଣଙ୍କୁ ନିଜ ବ୍ୟବସାୟ ଷ୍ଟାର୍ଟ କରିବାର ଅଛି, ଯଦି ଆପଣଙ୍କୁ ଲାଗୁଛି କି ଆପଣ ଭୁଲ ଡାଇରେକ୍ସନରେ ଯାଉଛନ୍ତି, ଏପରି ମନରେ ଆସୁଥାଏ କି ଆପଣଙ୍କ ଆଇଡ଼ିଆ ସକ୍ସେସଫୁଲ ହୋଇପାରିବ ନାହିଁ, ଏହା ପୂର୍ବରୁ ଆପଣମାନେ ବିଜନେସରେ ଫେଲ୍ ହୁଅନ୍ତୁ, ତା ସହିତ ସେଟା ଟଙ୍କା ଲଗାଇବା ପୂର୍ବରୁ ଆପଣଙ୍କୁ ସେଇ ସିଚୁଏସନ୍ ଟିକେ ରହିକି ପୁଣି ଥରେ ଷ୍ଟାର୍ଟ କରିବା ପାଇଁ ହେବ, ଯେଉଁଥିରେ ଆପଣଙ୍କ ଆଇଡ଼ିଆ ସଫଳ ହେବା ସହିତ ବିଜନେସ୍ ମଧ୍ୟ ସଫଳ ହେବ। ଏହା ସହ ବହୁତ ଲୋକ ଏହିପରି ଭାବିଥାନ୍ତି କି ଯଦି ସେମାନେ ନିଜ ଭୁଲକୁ ମାନିବେ, ତ ସେମାନେ ନିଜ ସମ୍ମାନକୁ ହରାଇବେ। କିନ୍ତୁ ସତ କଥା ଏହାର ଓଲଟ ହୋଇଥାଏ। ସମସ୍ତଙ୍କ ସାମ୍ନାରେ ନିଜ ଭୁଲକୁ ମାନିବା ଏକ ଷ୍ଟ୍ରଙ୍ଗ ଇଣ୍ଡିପେଣ୍ଡେଣ୍ଟ ମଣିଷର ପରିଚୟ ହୋଇଥାଏ। ଯଦି ଆପଣ କୌଣସି କାମ ହୋଇପାରିନାହିଁ, ତ ତାକୁ ଶେଷ କରି କିଛି ଅନ୍ୟ କାମ ଷ୍ଟାର୍ଟ କରିବା କୌଣସି ଭୁଲ କଥା ମଧ୍ୟ ନୁହେଁ। ଯେଉଁ ଚିନ୍ତାଧାରା ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ଦେଉନାହିଁ, ତାକୁ ଛାଡ଼ିଦେବା ଉଚିତ। ଏହା ହିଁ ସକ୍ସେସ୍ ପାଇବା ପାଇଁ ଓ ଆଗକୁ ବଢ଼ିବା ପାଇଁ ରାସ୍ତା ହୋଇଥାଏ। ଏପରି ବହୁତ ଥର ହୋଇଥାଏ କି ଆପଣ କାହା ଉପରେ ରାଗି କିମ୍ବା ନପସନ୍ଦ କରିବା କାରଣରୁ କୌଣସି କାମକୁ ଅଧା ଛାଡ଼ି ଦେଇଥାନ୍ତି। ଏପରି ନ କରିବାକୁ ରାଇଟର ଏଠାରେ କହିଛନ୍ତି। ବେଳେବେଳେ ଆପଣଙ୍କୁ ଲାଗିଥାଏ କି ଆପଣଙ୍କ ଲାଇଫର କଣ୍ଟ୍ରୋଲ ଆପଣଙ୍କ ହାତରେ ଅଛି, କିନ୍ତୁ ଏହା ଆପଣଙ୍କୁ ଭୁଲ ଧାରଣା ହୋଇଥାଏ। ବେଳେବେଳେ ଆପଣ କୌଣସି କଥା ବା ଘଟଣାରୁ ଟ୍ରିଗର ହୋଇ ରିଆକ୍ଟ କରିଥାନ୍ତି, ଫଳରେ ଜୀବନରେ ସବୁ ଗଡ଼ବଡ଼ ହୋଇଯାଇଥାଏ। ସେଥିପାଇଁ ଜୀବନରେ ସବୁ କଥାରେ ରିଆକ୍ଟ ନ କରିବାକୁ କୁହାଯାଇଛି। ଶାନ୍ତ ମନରେ ଭାବିକି କାମ କଲେ ଜୀବନରେ ଯାହା ରେଜଲ୍ଟ ଚାହାନ୍ତି, ତାହା ହିଁ ଆପଣଙ୍କୁ ମିଳିବ। ଏହା ସହିତ ଆମେ ବହୁତ ଜଲ୍ଦି ଚେଞ୍ଜେସ୍ ହେଉଥିବା ଦୁନିଆ ରହିଥାନ୍ତି, ତା ସହିତ ବହୁତ ସାରା ଜିନିଷକୁ କରିବା ପାଇଁ ଚାହିଁଥାନ୍ତି। ବେଳେବେଳେ ଆମକୁ ଲାଗିଥାଏ କି ଆମେ ଏହାକୁ କରିପାରିବା ନାହିଁ, କାରଣ ଆମକୁ ଜଣାନଥାଏ କି କ'ଣ ଚୁଜ୍ କରିବାର ଅଛି। ଲାଷ୍ଟରେ ଆମେ କିଛି ମଧ୍ୟ କରିପାରିନଥାନ୍ତି। ସେଥିପାଇଁ ଆପଣମାନେ ଯଦି ଏବେ ଉପରେ କାମ ନ କରନ୍ତୁ, ଆଗକୁ ଲାଇଫରେ ବହୁତ ଚାନ୍ସ ମିସ୍ କରିଦେବେ। ଯଦି ଆପଣମାନେ ଏହିପରି ହେବାକୁ ଚାହାନ୍ତି ନାହିଁ, ତ ଆପଣମାନେ ନିଜ ଜୀବନରେ ଚାରୋଟି ଏଲିମେଣ୍ଟ ଉପରେ ଫୋକସ୍ କରିବା ପାଇଁ ହେବ। ଫାର୍ଷ୍ଟ ଏଲିମେଣ୍ଟ, ଆପଣଙ୍କୁ ନିଜ ପାୱାରକୁ ଜାଣିବାର ଅଛି, ତା ସହିତ ସେଥିରେ ମାଷ୍ଟର ହେବା ପର୍ଯ୍ୟନ୍ତ ନିଜକୁ ଇମ୍ପ୍ରୁଭ୍ କରିବାର ଅଛି। ସେକେଣ୍ଡ ଏଲିମେଣ୍ଟ, ଆପଣ ନିଜର ଦୁର୍ବଳତା ବା ଯେଉଁ ଜିନିଷକୁ ଡରଥାନ୍ତି, ତାକୁ ନ ଡରି ସାମ୍ନା କରନ୍ତୁ। ଥାର୍ଡ ଏଲିମେଣ୍ଟ, ଯଦି ଆପଣଙ୍କ ପାଖରେ କିଛି ୟୁନିକ୍ ଟ୍ୟାଲେଣ୍ଟ ଅଛି, ତାକୁ ଚେଞ୍ଜ କର ନାହିଁ। ଦୁନିଆରେ ସମସ୍ତଙ୍କ ଠାରୁ ଅଲଗା ହେବା ବହୁତ ବଡ଼ କଥା ହୋଇଥାଏ। ସମସ୍ତେ ଯାହା କରିଥାନ୍ତି, ଆପଣ ମଧ୍ୟ ସେଇ କାମ କଲେ ଆପଣ କମ୍ପିଟିସନରେ ବହୁତ ପଛରେ ରହିଯିବେ। ସେଥିପାଇଁ ଆପଣ ମଧ୍ୟ ଯାହା ଟ୍ୟାଲେଣ୍ଟ ଅଛି, ତାକୁ ୟୁଜ୍ କରି ସମସ୍ତଙ୍କଠାରୁ ଆପଣ ଆଗରେ ରହିପାରିବେ। ଫୋର୍ଥ ଏଲିମେଣ୍ଟ, ନିଜ ଲାଇଫର ପ୍ୟାସନକୁ ଖୋଜ। ତା ସହ ଆପଣ ନିଜ ପ୍ୟାସନ୍ ଉପରେ କାମ କର, ନା କି ଟଙ୍କା ପାଇଁ, କାରଣ ଆଜି ନହେଲେ କାଲି ଆପଣଙ୍କୁ ନିଜ ପ୍ୟାସନ୍ ଟଙ୍କା ଇନକମ୍ କରି ଦେଇଥାଏ। କ'ଣ ଆପଣଙ୍କୁ ଗୋଟେ ଦିନ ହିଁ ସବୁକିଛି କରିବା ପାଇଁ ଟାଇମ୍ ମିଳିଯାଇଥାଏ କି? ପ୍ରକୃତ ନାହିଁ। ବହୁତ ଲୋକମାନେ କମ୍ପ୍ଲେନ୍ କରିଥାନ୍ତି କି ଟାଇମ୍ ହିଁ ମିଳୁନାହିଁ ବୋଲି। ଯଦି ଆପଣମାନେ ଚାହୁଁଛନ୍ତି କି ଲାଇଫରେ ସବୁ କାମକୁ ପ୍ରତିଦିନ ଟାଇମ୍ରେ ପୁରା କରିବା ପାଇଁ, ତ ଆପଣଙ୍କୁ ଏଠାରେ 18 ମିନିଟ୍ର ଟେକ୍ନିକ୍ ୟୁଜ୍ କରିବାର ଅଛି। ସବୁଦିନ ସକାଳେ 5 ମିନିଟ୍ ଆଜି ଦିନରେ କ'ଣ କ'ଣ ସବୁ କରିବେ, ତାର ପ୍ଲାନ୍ କରିବା ପାଇଁ ଲଗାଇବାକୁ ହେବ ଆପଣମାନଙ୍କୁ। ତା ସହିତ ପ୍ରତି ଏକ ଘଣ୍ଟାରେ ଗୋଟେ ମିନିଟ୍ ପାଇଁ ଆପଣଙ୍କୁ ନିଜର ପ୍ରଡକ୍ଟିଭିଟିକୁ ଚେକ୍ କରିବାର ଅଛି। ତା ସହିତ ଦେଖିବାର ଅଛି ଆପଣମାନେ କିପରି କାମ କରୁଛନ୍ତି। ତାପର ଦିନ ଶେଷରେ ଆପଣମାନଙ୍କୁ ରିଭ୍ୟୁ କରିବାର ଅଛି କି ଆଜି ଦିନ ସାରା ଆପଣମାନେ କ'ଣ କ'ଣ କଲେ ଓ କିପରି ଗଲା ଆଜି ଦିନଟି ଆପଣଙ୍କର। ଏହିପରି ଭାବରେ ଆପଣମାନଙ୍କୁ କରିବାର ଅଛି। ଏହା ସହ ଆମେ ପହଞ୍ଚାଇଛନ୍ତି ବୁକ୍ ସମର ଶେଷ ଭାଗରେ। ଆପଣମାନେ ବୁକ୍ ସମର କ'ଣ ଶିଖିଲେ? ଆପଣମାନେ ଜାଣିଲେ କି ନିଜ ଲାଇଫର 18 ମିନିଟ୍ ୟୁଜ୍ କରି କିପରି ନିଜ ଜୀବନକୁ ଚେଞ୍ଜ କରିପାରିବେ। ତା ସହ ଆପଣଙ୍କୁ ଯେଉଁ କାମ ଆଗକୁ ବଢ଼ିବା ପାଇଁ ଦେଇନଥାଏ, ସେ କାମକୁ ଛାଡ଼ିବା ପାଇଁ ହେବ। ତା ସହିତ ନିଜର ଭୁଲକୁ ମାନିବା ଖରାପ କଥା ମଧ୍ୟ ନୁହେଁ। ଏହାଦ୍ୱାରା ଆପଣମାନେ ନିଜ ଲାଇଫ ବିଷୟରେ ଭଲ ଭାବେ ଚିନ୍ତା କରିପାରିବେ ଓ ନିଜ ଆଗକୁ ବଢ଼ିବା ପାଇଁ ରାସ୍ତା ମିଳିବ ଆପଣମାନଙ୍କୁ। ତା ସହ ଜାଣିଲେ କି ନିଜ ରିଆକ୍ସନ କଣ୍ଟ୍ରୋଲ କରି ନିଜ ଲାଇଫକୁ କଣ୍ଟ୍ରୋଲ କରିବେ କିପରି। ଏହା ସହିତ ମୁଁ ଆଶା କରୁଛି ଆଜିର ବୁକ୍ ସମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତ ତା ସହିତ ଆପଣମାନେ ବୁକ୍ ସମରୁ କିଛି ଶିଖିପାରୁଛନ୍ତି, ତ ଏ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହ ପାଖରେ ବେଲ୍ ବଟନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ କରିଦିଅନ୍ତୁ, ଫଳରେ ଆଗକୁ ଯେଉଁ ବୁକ୍ ସମର ଭିଡ଼ିଓ ଆସିବ, ଆପଣମାନେ ଯେପରି ମିସ୍ ନ କରନ୍ତି। ପୁଣି ଦେଖା ହେବା ଆଉ ଭିଡ଼ିଓରେ ଆଉ ନ୍ୟୁ ବୁକ୍ ସମରି ସହ।